ରାଉରକେଲାରେ ମଧ୍ୟ ସମାନ ଦୃଶ୍ୟ। ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରେ ଇସ୍ପାତ ସହର ରାଉରକେଲା ବିଶ୍ରା ଛକରେ ରାସ୍ତାରୋକ କରାଯାଇଛି। ଏସଟି ଏସସି ଅତ୍ୟାଚାର ନିରୋଧ ଆଇନ ଉପରେ ସୁପ୍ରିମକୋର୍ଟଙ୍କର ରାୟ ପ୍ରତିବାଦରେ ନାରା ଦେଇଛନ୍ତି, ଆନ୍ଦୋଳନ କରିଛନ୍ତି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ବନ୍ଦକୁ ଆଦିବାସୀ ମୂଳବାସୀ ଅଧିକାର ସୁରକ୍ଷା ମଞ୍ଚ, ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସମର୍ଥନ କରାଯାଇଛି। ବୀରମିତ୍ରପୁର ବିଧାୟକ ଜଜ୍ ତିର୍କୀ କହିଛନ୍ତି କି ବନ୍ଦକୁ ସଫଳ କରିବା ପାଇଁ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ।
ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଭାରତ ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି। ରାଉରକେଲା ସହରର ବିଶ୍ରା ଛକ ଏବଂ ପାନପୋଷ ଛକରେ ଆନ୍ଦୋଳନକାରୀମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ପାନପୋଷ ଛକରେ ରାସ୍ତାରୋକ ହୋଇଥିବାରୁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମତାମତ ନେବା। କ'ଣ ପାଇଁ ଆଜି ଆପଣଙ୍କର ଏଇ ଭାରତ ବନ୍ଦ ଆନ୍ଦୋଳନ?
ଆପଣ ଦେଖନ୍ତୁ, 20 ମାର୍ଚ୍ଚ 2018 ତାରିଖ ଦିନ ସୁପ୍ରିମକୋର୍ଟ ST SC atrocity act ବିରୁଦ୍ଧରେ ଏକ ଜଜମେଣ୍ଟ ଦେଇଛନ୍ତି, ଯାହାକୁ ଆଜି ସାରା ଭାରତରେ SC ST ସମୁଦାୟ ଭାରତ ବନ୍ଦ ଡାକରା ଦେଇଛନ୍ତି। ତାହାକୁ ଆମେ ସମର୍ଥନ କରି ଆଜି ଆମେ ଏନ୍ଏଚ୍ରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଆମେ ସୁପ୍ରିମକୋର୍ଟକୁ ଆମେ ଏପିଲ କରୁଛୁ, ସେ ତୁରନ୍ତ ଏହି ଜଜମେଣ୍ଟକୁ ରିଭ୍ୟୁ କରିବା ପାଇଁ ପଦକ୍ଷେପ ନେବେ।
ଏଠି କିଛି ମହିଳା ମଧ୍ୟ ଏଠି ଅଛନ୍ତି। ଆପଣ କ'ଣ ପାଇଁ ଆଜି ବନ୍ଦରେ ସାମିଲ ହେଇଛନ୍ତି?
ଆମର 20 ମାର୍ଚ୍ଚ 2018 ତାରିଖ ଦିନ ସୁପ୍ରିମକୋର୍ଟ ଯେଉଁ ଆମର ଆଟ୍ରୋସିଟି ଆକ୍ଟକୁ ନେଇ ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେ ଜଜମେଣ୍ଟ ଉପରେ ଆମେ ଭାରତ ବନ୍ଦ ଆଜି ସେ ଡାକରା ଦେଇଛି। ସେ ଡାକରାରେ ଆମେ ସମର୍ଥନ କରୁଛୁ ଏବଂ ସୁପ୍ରିମକୋର୍ଟକୁ ଆମେ ଅନୁରୋଧ କରୁଛୁ କି ଏଇ ଜଜମେଣ୍ଟ ଯେ ଦେଇଛି ତାର ଉପରେ ରିଭ୍ୟୁ କରନ୍ତୁ ଆଉ ଆମର ହକ୍ ଆମକୁ ଦିଅନ୍ତୁ।
ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ କ'ଣ ରହିଛି ରାଉରକେଲା ସହରରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ?
ଦେଖନ୍ତୁ, ଏଇଟା ଯେଉଁ ଆମର ଏଇ ସୁପ୍ରିମକୋର୍ଟ ଆମର ଯେଉଁ 20 ମାର୍ଚ୍ଚ 2018ର ଯେଉଁ ଜଜମେଣ୍ଟ ଦେଇଥିଲା, ମିନ୍ସ ଆମର ଯେଉଁ ଏଟ୍ରୋସିଟି ଆକ୍ଟ 1999 ବିରୋଧରେ ଯେଉଁ ଜଜମେଣ୍ଟ ଦେଇଥିଲା, ସେଇଟା ଆମର ଦଳିତ ଆଦିବାସୀମାନଙ୍କ ପାଇଁ ପୁରା ବିରୋଧରେ ଅଟେ। ଆଉ ସେଥିଲାଗି ଆମର ପୁରା ଭାରତବର୍ଷରେ ଆମର ଆଦିବାସୀ ଓ ଦଳିତମାନଙ୍କୁ ୟାକୁ ପୁରାପୁରି ବିରୋଧ କରୁଛୁ। ଆଉ ଆମେ ରିକ୍ୱେଷ୍ଟ କରୁଛୁ ସୁପ୍ରିମକୋର୍ଟକୁ କି ଏଇଟା ଯେଉଁ ଦେଇଥିବା ତାଙ୍କ ଜଜମେଣ୍ଟକୁ ରିଭ୍ୟୁ କରନ୍ତୁ, ନହେଲେ ଏଇଟା ଆମ ଲୋକମାନେ ଆଜି ଯେଉଁ ତାଙ୍କ ରାଜରାସ୍ତାରେ ଓହ୍ଲେଇଛନ୍ତି, ଆସିବା ଦିନର ସେମାନେ ବହୁତ କଡ଼ାକଡ଼ି ହେବ ଆଉ ସେମିତି ବହୁତ ସିରିୟସଲି ହେବ।
ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଏଠି ଆନ୍ଦୋଳନରେ ଆସିଛନ୍ତି, କ'ଣ ପାଇଁ ଆନ୍ଦୋଳନକୁ ଆସିଛନ୍ତି?
ଆମେ ଏଠି ଆସିଛନ୍ତି, ଆମର ଏଟ୍ରୋସିଟି କେସ୍ ଯେଉଁ ଅଛି ତାକୁ ଆମେ ବନ୍ଦ କରିବୁ ନାହିଁ। ଆମର ଯେଉଁଟା ସରକାର ଦେଇଛି ସେଇଟାକୁ ଆମେ ଲାଗୁ କରିକି ରହିମୁ।
କ'ଣ ରହିଛି ପ୍ରଭାବ ଆଜି ରାଉରକେଲାରେ?
ଆଜି ବହୁତ ପ୍ରଭାବ ଅଛି।
ରାଉରକେଲା ସହରରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ବନ୍ଦକୁ ସମର୍ଥନ କରାଯାଇଛି। ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି। ତେବେ ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।